ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏକ ଜନସଚେତନତା ଭିଡ଼ିଓ ଆମର ଆସନ୍ତା ନିର୍ବାଚନ 2024କୁ ନେଇ, ଯେ ଆମର ଭୋଟ ଦେବାର 10 ମିନିଟ୍ ଆଗରୁ 10 ଥର ଭାବନ୍ତୁ। ଇଏ ହେଉଛି ଗୋଟେ ଜନସଚେତନତା ଭିଡ଼ିଓ। ଏବଂ ଆପଣମାନେ ତ ଜାଣିଥିବେ, ଆସନ୍ତା ଆମର 25 ତାରିଖ, ଆସନ୍ତା ମେ ମାସ 25 ତାରିଖରେ ଆମର ଅନୁଷ୍ଠିତ ହେଉଛି ସାଧାରଣ ନିର୍ବାଚନ ଆମର 2024, ନୟାଗଡ଼ ଜିଲ୍ଲା ଏବଂ ଅନେକ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସବୁ ଅନୁଷ୍ଠିତ ହେବ। ତେବେ କ'ଣ ରହିଛି ସବୁ ବିଭିନ୍ନ ପଏଣ୍ଟ ସବୁ, 10ଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ଭୋଟ ଦେବାର 10 ମିନିଟ୍ ପୂର୍ବରୁ 10ଟି କଥା ନିଶ୍ଚିତ ଭାବନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଯିବା ଆମର 1 ନମ୍ବର କଥା, ଯାହା ଆପଣ ଭାବିବେ ଭୋଟ ଦେବାର 10 ମିନିଟ୍ ପୂର୍ବରୁ ଯେଉଁ 10ଟି କଥା। ପ୍ରଥମତଃ ଆପଣ ଭାବିବେ ଯେ ଆପଣଙ୍କର ପିଲା ପଢ଼ୁଥିବା ସରକାରୀ ସ୍କୁଲରେ ମାନେ ଶିକ୍ଷକ ସବୁ ଅଛନ୍ତି ନା ନାହିଁ ଏବଂ ଠିକ୍ରେ ଶିକ୍ଷାଦାନ ହେଉଛି ନା ନାହିଁ ଏବଂ ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ ସବୁ ଅଛି ନା ନାହିଁ। କାହିଁକିନା ଶିକ୍ଷା ହେଉଛି ଗୋଟେ ମେନ୍ ଜିନିଷ। ଆପଣଙ୍କ ପିଲା ଯେଉଁଠି ପଢ଼ିବ, ସେ ଅନୁସାରେ ଆପଣଙ୍କ ପିଲା ବଢ଼ିବ ଏବଂ ଆପଣଙ୍କ ପିଲାର ଭବିଷ୍ୟତ ହେବ। ତେଣୁ 1 ନମ୍ବର କଥା ହେଲା ଯେ ଆପଣମାନେ ଦେଖିବେ, ଆପଣ ପାଠ ପଢ଼ୁଥିବା, ଆପଣଙ୍କର ପିଲା ଯେଉଁ ସ୍କୁଲରେ ପଢ଼ୁଛି, ଯେଉଁ ସରକାରୀ ସ୍କୁଲ, ଆପଣଙ୍କ ଗାଁ ସ୍କୁଲ ହେଉ କିମ୍ବା ଆପଣଙ୍କ ପଞ୍ଚାୟତ ସ୍କୁଲ ହେଉ, ସେ ସ୍କୁଲରେ ଠିକ୍ରେ ପାଠ ପଢ଼ା ହେଉଛି ନା ନାହିଁ ଏବଂ ଶିକ୍ଷକ ଠିକ୍ରେ ଅଛନ୍ତି ନା ନାହିଁ ଏବଂ ପିଲାମାନଙ୍କର ସୁବିଧା ସୁଯୋଗ ପାଇଁ ବିଭିନ୍ନ ପ୍ରକାର ସବୁ ମାନେ ଫ୍ୟାସିଲିଟି ସବୁ ଅଛି ନା ନାହିଁ। ତା ସହିତ ଆପଣଙ୍କର ଅଞ୍ଚଳରେ ଆମର ବିଭିନ୍ନ କଲେଜ ହେଉ, ହାଇସ୍କୁଲ ହେଉ, ଏସବୁ ସୁବିଧା ସୁଯୋଗ ଅଛି କି ନାହିଁ। ତ ଏବେ ଯିବା ଆମର 2 ନମ୍ବର ପଏଣ୍ଟ। ଏବଂ 2 ନମ୍ବର ପଏଣ୍ଟ ହେଲା, ଆପଣଙ୍କର ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଆପଣମାନେ ଭାବିବେ ଯେ ଆବଶ୍ୟକ ପରିମାଣରେ ଡାକ୍ତର ଅଛନ୍ତି କି ନାହିଁ ଏବଂ ବିଭିନ୍ନ ପ୍ରକାର ଚିକିତ୍ସା ସୁବିଧା ଯାହା ରହିଛି ରୋଗୀମାନଙ୍କ ପାଇଁ, ସେ ସୁବିଧା ଆପଣଙ୍କର ହସ୍ପିଟାଲରେ ଉପଲବ୍ଧ ଅଛି ନା ନାହିଁ। କେବଳ ମାନେ ବଡ଼ ବଡ଼ ବିଲ୍ଡିଂ କିମ୍ବା ହସ୍ପିଟାଲ ବଡ଼ ବଡ଼ ବିଲ୍ଡିଂ ଏସବୁ ତିଆରି କରିଗଲେ ଆପଣ ମାନେ ସ୍ୱାସ୍ଥ୍ୟ ସେବା ତାକୁ କୁହାଯିବନି। ପ୍ରକୃତରେ ଆବଶ୍ୟକ ପରିମାଣର ମାନେ ଡକ୍ଟର ଅଛନ୍ତି କି ନାହିଁ, ICU ଅଛି କି ନାହିଁ, ପିଲାମାନଙ୍କ ପାଇଁ ସବୁ ଯେଉଁ ଅଛି SNCU, ଏସବୁ ନ୍ୟୁବର୍ନ କେୟାର ୟୁନିଟ୍ ବା ଆମର ବର୍ଣ୍ଣିଂ କେସ୍ ହେଇଗଲେ ଯେଉଁ ୟୁନିଟ୍, ମାନେ ଜଳି ପୋଡ଼ିଗଲେ ସେଇ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସର୍ଜରୀ, ଏସବୁ ସୁବିଧା ଆପଣଙ୍କର ପାଖ ନିକଟସ୍ଥ ମେଡ଼ିକାଲରେ ଅଛି କି ନାହିଁ କିମ୍ବା ଆପଣଙ୍କୁ ବହୁତ ବାଟ ପାଖ ସହରକୁ ଯିବାକୁ ପଡ଼ୁଛି, ଏସବୁ ବିଷୟ ଆପଣ ମାନେ ମୁଣ୍ଡରେ ରଖି ଏବଂ ଏସବୁ ବିଷୟ ଆଲୋଚନା କରି ଆପଣ ନିଶ୍ଚିତ ଭୋଟ ଦିଅନ୍ତୁ। ଏବଂ ଆପଣଙ୍କର ଯିଏ ବିଧାୟକ ବା ଆପଣଙ୍କ ଅଞ୍ଚଳର ଯିଏ ନେତା ଯିଏ ଠିକ୍ କାମ କରିଛନ୍ତି ଏବଂ ଆପଣ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଆପଣ ସେଇଭଳି ବିଧାୟକ ଏବଂ ସେଇଭଳି ନେତାକୁ ଆପଣ ଚୟନ କରନ୍ତୁ। ତେବେ ଆମର 3 ନମ୍ବର ପଏଣ୍ଟ ହେଲା, 3 ନମ୍ବର କଥା ଯେଉଁଟା ଆପଣ ଭାବିବେ ଭୋଟ ଦେବାର 10 ମିନିଟ୍ ଆଗରୁ, ଯେଉଁ 10 ମିନିଟ୍, 3 ନମ୍ବର କଥାଟି ହେଲା ଯେ ଆପଣଙ୍କର ଯେଉଁ ଯିବା ଆସିବା ରାସ୍ତା, ଆପଣଙ୍କର ଗାଁର ରାସ୍ତା ହେଉ, ପଞ୍ଚାୟତର ରାସ୍ତା ହେଉ ବା ବିଭିନ୍ନ ଗାଁକୁ ଗାଁ ସବୁ ଯେଉଁ କନେକ୍ଟ କରୁଛି ରାସ୍ତା, ସେଇ ରାସ୍ତା ହେଉ ବା ଆପଣଙ୍କର ପଞ୍ଚାୟତରୁ ଆପଣଙ୍କର ଗାଁରୁ ଯେଉଁଟା ସହରକୁ ଯେଉଁ ରାସ୍ତା ଯାଇଛି ସେଇ ରାସ୍ତା ହେଉ କିମ୍ବା ଗାଁ ଗାଁ ଭିତରେ ଯେଉଁ ରାସ୍ତା, ଏଇସବୁ ରାସ୍ତାର ମାନେ ଯେଉଁ ଗମନାଗମନ ପାଇଁ ଯେଉଁ ବିଭିନ୍ନ ପ୍ରକାର ଆପଣ ଯେଉଁ ବ୍ୟବହାର କରନ୍ତି, ତା'ର ରାସ୍ତାର ମାନେ ଅବସ୍ଥା କି ପ୍ରକାର ଅଛି ଏବଂ ରାସ୍ତାର ସବୁ କଂକ୍ରିଟ୍ ହେଇଛି କି ନାହିଁ, ରାସ୍ତା ଠିକ୍ ସେ କାମ କରାହେଇଛି କି ନାହିଁ, କି ରାସ୍ତାରେ ଠକାଯାଇଛି, ଏସବୁ ଆପଣମାନେ ଅନୁଭବ କରିପାରୁଥିବେ। ଯେଉଁ ନେତା ବା ଯେଉଁ ଆପଣଙ୍କର ଅଞ୍ଚଳର ନେତା କି ବିଧାୟକ ଯିଏ ଠିକ୍ ସେ କାମ କରୁଛନ୍ତି, ଆପଣଙ୍କର ଚାରିଆଡ଼େ ଯଦି ବିକାଶ ହେଇଛି ଏବଂ ରାସ୍ତାଘାଟ କେଉଁ ଅନୁସାରେ ହେଇଛି। ରାସ୍ତାଘାଟ ହେଲେ ଆମର ଗୋଟେ ଅଞ୍ଚଳର ମାନେ ଡେଭଲପ୍ ହୋଇଥାଏ ଏବଂ ଉନ୍ନତି ହୋଇଥାଏ। କାରଣ ଆପଣ ଦେଖିବେ ଯେ ରାସ୍ତାରେ ହିଁ ବିଭିନ୍ନ ପ୍ରକାର ସବୁ ବିଜନେସ୍ ଗାଡ଼ି ଗୁଡ଼ା ସବୁ ଯିବ। ତା ସହିତ ଆପଣଙ୍କର ଧର କୃଷକ ହେଲା, ସେଇ ରାସ୍ତାରେ ସେ ତା ଜିନିଷ ନେଇକି ସହରରେ ପହଞ୍ଚେଇବ। ତେଣୁ ପିଲା ବି ସେଇ ରାସ୍ତାରେ ତାଙ୍କର ସ୍କୁଲ ବା କଲେଜକୁ ସବୁ ଯିବେ। ତେଣୁ ରାସ୍ତାଘାଟ ହେଉଛି ମାନେ ଗୋଟେ ବିକାଶର ମାନେ ଗୋଟେ ଏକ ନମ୍ବର ମାନେ ଚିହ୍ନ। ତେଣୁ ଆପଣଙ୍କ ଅଞ୍ଚଳରେ ଯେ ରାସ୍ତାଘାଟ ସବୁ ପରିବର୍ତ୍ତନ କରିଛନ୍ତି, ବିକାଶ କରିଛନ୍ତି, ଆପଣ ସେଇଭଳି ଉପଯୁକ୍ତ ନେତା ବାଛନ୍ତୁ ଏବଂ ସଠିକ୍ ପ୍ରାର୍ଥୀକୁ ଆପଣମାନେ ଭୋଟ ଦିଅନ୍ତୁ। ତେବେ ଏବେ ଯିବା ଆମର 4 ନମ୍ବର କଥା। ଏବଂ 4 ନମ୍ବର କଥାଟି ହେଲା, ଆପଣଙ୍କର ସରକାରୀ ଆମର ଯେଉଁ ବ୍ଲକ ଅଛି, ତହସିଲ ହେଉ ବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆପଣଙ୍କୁ ସଠିକ୍ ସେବା ଏବଂ ଉତ୍ତମ ବ୍ୟବହାର ମିଳୁଛି କି ନାହିଁ। ଆପଣମାନେ ଦେଖୁଥିବେ, ବିଭିନ୍ନ ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ଆମର ଜେନେରାଲ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ମାନେ ବିହେଭିଅର ଠିକ୍ରେ କରନ୍ତି ନାହିଁ ସବୁ କର୍ମଚାରୀମାନେ। ଏଇଟା ଗୋଟେ ମାନେ ଭଲ ପଏଣ୍ଟ, ଆପଣମାନେ ନଜର ରଖିବେ। ତା ସହିତ ଆପଣଙ୍କର ଯାହା କାମ ଅଛି, ତା ବିନା ମାନେ ଆମର ଯେଉଁ ଅଛି ଲାଞ୍ଚ କାରବାରରେ ଆପଣଙ୍କର କାମ ସବୁ ହେଇପାରୁଛି ନା ନାହିଁ, ବ୍ଲକ ଅଫିସରେ ହେଉ କିମ୍ବା ତହସିଲ କାର୍ଯ୍ୟାଳୟରେ ହେଉ ବା ମ୍ୟୁନିସିପାଲିଟିରେ ହେଉ, ଏସବୁ ଦେଖିକି ଆପଣମାନେ ଉପଯୁକ୍ତ ନେତାକୁ ନିଶ୍ଚିତ ଦିଅନ୍ତୁ। ଫଳରେ ଆପଣଙ୍କର ଅଞ୍ଚଳର କିଛି ବି ମାନେ କରପସନ୍ ରହିବ ନାହିଁ ଏବଂ ଗୋଟେ କରପସନ୍ ଫ୍ରି ଆମର ଦେଶ ହେବ, କରପସନ୍ ଫ୍ରି ଆମର ରାଜ୍ୟ ଓଡ଼ିଶା ହେବ। ତ ଏବେ ଯିବା ଆମର 5 ନମ୍ବର କଥା। ଏବଂ 5 ନମ୍ବର କଥାଟି ହେଲା, ଆପଣଙ୍କ ନିକଟସ୍ଥ ଆମର ଯେଉଁ ଅଛି ପୋଲିସ ଷ୍ଟେସନ ବା ଆମର କୋର୍ଟ, ଏସବୁ ମାନେ ଜାଗାରେ ଆପଣଙ୍କୁ ସଠିକ୍ ମାନେ ନ୍ୟାୟ ସେବା ଏବଂ ସମ୍ମାନ ମିଳୁଛି କି ନାହିଁ। ଗୋଟେ ଲୋକ ଯେତେବେଳେ ହଇରାଣ ହୁଏ, ସେ ପାଖ ନେତାଙ୍କ ପାଖକୁ ଯାଏ ବା କଲେକ୍ଟର ପାଖକୁ ଯାଏ। ସେଠୁ ଯଦି ଫେଲ୍ ହୁଏ, ତାହେଲେ ସେ ବିଭିନ୍ନ ପ୍ରକାର ଥାନାକୁ ଯାଏ, ପାଖ ଥାନାକୁ ଯାଏ ଏବଂ ତା ସହିତ କୋର୍ଟକୁ ଯାଏ। ତେଣୁ କୋର୍ଟରେ ଏବଂ ଥାନାରେ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ସଠିକ୍ ବ୍ୟବହାର ମାନେ କରୁଛନ୍ତି ନା ନାହିଁ, ସମ୍ମାନ ଦେଉଛନ୍ତି କି ନାହିଁ, ଏଇଟା ଗୋଟେ ପଏଣ୍ଟ। ଏଇଟା ଦେଖିକି ଆପଣମାନେ ନିଶ୍ଚିତ ରୂପେ ଭୋଟ ଦିଅନ୍ତୁ ଏବଂ ସଠିକ୍ ପ୍ରାର୍ଥୀକୁ ଆପଣମାନେ ଚୟନ କରନ୍ତୁ। ଏବଂ ଏବେ ଯିବା ଆମର ନେକ୍ସଟ ପଏଣ୍ଟ ଆମର 6 ନମ୍ବର ପଏଣ୍ଟ। ଏବଂ 6 ନମ୍ବର ପଏଣ୍ଟ ହେଲା, ଆପଣ ଭାବନ୍ତୁ ଯେ ଆପଣ ଯେଉଁ ଭୋଟଟି ଦେଉଛନ୍ତି, ତାହାକୁ ଆପଣ ଉପଯୁକ୍ତ ପ୍ରାର୍ଥୀକି ଦେଉଛନ୍ତି ତ? ଯେ ଆପଣମାନେ ଭାବିବେନି ଯେ ଏ ଲୋକ କହିଦେଲା ତାକୁ ଦିଏ, ସେ ଲୋକ କହିଦେଲା ତାକୁ ଦିଏ, ସେମିତି ନାହିଁ। ଆପଣଙ୍କର ଯେଉଁ ଭୋଟଟି ଦେବେ, ସେଇ ଭୋଟଟି ଆପଣ ଯାହାକୁ ଦେଉଛନ୍ତି, ସେ ନେତା ହେଉ ବା ସେ ଲିଡ଼ର ହେଉ, ତାଙ୍କର ପ୍ରକୃତରେ କ୍ୱାଲିଟି ଅଛି କି ନାହିଁ ଏବଂ ତାଙ୍କର ବ୍ୟକ୍ତିତ୍ୱ କେଉଁ ପ୍ରକାରର ଏବଂ ତାଙ୍କର ପର୍ସନାଲିଟି କେଉଁ ପ୍ରକାର, ଏଇଟା ଦେଖିକି ଆପଣମାନେ ଭୋଟ ଦିଅନ୍ତୁ। ଆ ତା କଥା ଶୁଣିକି, ଏ ଚିହ୍ନ ହେ ଚିହ୍ନ କିମ୍ବା ଦଳର ଯେଉଁ ସବୁ ମୁଖ୍ୟ ଏମାନଙ୍କୁ ଦେଖି ନ ଦେଖି, ଆପଣଙ୍କର ସ୍ଥାନୀୟ ନେତା ଯିଏ ତାଙ୍କୁ ଦେଖି ଆପଣମାନେ ଭୋଟ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଯିବା ଆମର 7 ନମ୍ବର ପଏଣ୍ଟ, ନେକ୍ସଟ ପଏଣ୍ଟ। ଏବଂ 7 ନମ୍ବର ପଏଣ୍ଟ ହେଲା, ଆପଣ ଯେଉଁ ନେତାକୁ ଭୋଟ ଦେଉଛନ୍ତି, ସେ ଆପଣ ସୁଖ ଦୁଃଖରେ ଆପଣଙ୍କ ପାଖରେ ଠିଆ ହେଉଛନ୍ତି ତ? ଏଇଟା ଆପଣମାନେ ବିଚାର କରିବା ଦରକାର। ଆପଣଙ୍କର ବିଭିନ୍ନ ପ୍ରକାର ଫଙ୍କସନ୍ ହେଉ, ବାହାଘର ହେଉ ବା ଗାଁର ଫଙ୍କସନ୍ ହେଉ, ପଞ୍ଚାୟତର ଫଙ୍କସନ୍ ହେଉ, ଏରିଆର ଫଙ୍କସନ୍ ହେଉ, ମହୋତ୍ସବ ହେଉ, ସେ ନେତା ଆସୁଛନ୍ତି କି ନାହିଁ ଏବଂ ସୁଖରେ ଦୁଃଖରେ ସେ ଆପଣଙ୍କ ପାଖରେ ଠିଆ ହେଉଛନ୍ତି ନା ନାହିଁ, ଆପଣଙ୍କର ସୁଖ ଦୁଃଖର ସାଥୀ କି ନାହିଁ, ନା କେବଳ ଭାଷଣରେ ସୀମିତ, ଏଇଟା ଆପଣମାନେ ବିଚାର କରି ଉପଯୁକ୍ତ ବିଧାୟକ ପ୍ରାର୍ଥୀକୁ ଆପଣମାନେ ଚୟନ କରନ୍ତୁ। ଏଭଳି କଲେ ପ୍ରତ୍ୟେକ ବିଧାୟକ ଆମର ଯେଉଁ ଅଛି, ବିଭିନ୍ନ ପ୍ରକାର ବିଧାନସଭା ନିର୍ବାଚନ କନଷ୍ଟିଚ୍ୟୁଏନ୍ସି ଅଛି, ଭଲ ଭଲ ନେତା ସବୁ ବଛା ହେଇକି ଆସିବେ, ଆମ ଓଡ଼ିଶାରେ ଗୋଟେ ବଢ଼ିଆ ସରକାର ଆମର ହେବ। ତ ଏବେ ଯିବା ଆମର ନେକ୍ସଟ ଆମର ପଏଣ୍ଟ ହେଉଛି 8 ନମ୍ବର ପଏଣ୍ଟ। ଏବଂ 8 ନମ୍ବର ପଏଣ୍ଟ ହେଲା, ଆପଣ ଦେଖି ଚାହିଁ ଭୋଟ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଭୋଟ ମାନେ ପାଖାପାଖି 5 ବର୍ଷ ପାଇଁ। ତେଣୁ ଆଉ ଯାଇକି 5 ବର୍ଷ ପରେ ଆପଣ ଚାହିଁଲେ ମାନେ ସିଷ୍ଟମ୍ ଚେଞ୍ଜ କରିପାରିବେ। ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣ କିଛି ଚେଞ୍ଜ କରିପାରିବେ ନାହିଁ। ଯଦି ଯେଉଁ ନେତା ଭଲ ନୁହଁ, ସେ ଯଦି ପଳେଇ ଆସିଲେ, ସିଏ ଯାହା କରିବେ ତାଙ୍କ ଇଚ୍ଛା ଅନୁସାରେ ଚାଲିବ। ତେଣୁ ଆଉ 5 ବର୍ଷ ଯାକେ ଆପଣଙ୍କ କଥା କେହି ବି ଶୁଣିବେ ନାହିଁ। ସେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିବ ଯଦି ନେତା ଖରାପ। ଆଉ ଯଦି ନେତା ଭଲ, ତାହେଲେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣ ସୁଶାସନ ଆପଣମାନେ ପାଇବେ। ତେଣୁ ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟ ପାଖାପାଖି 5 ବର୍ଷ ପାଇଁ। ତେଣୁ ଏଇଟା ବିଚାର କରି ଆପଣ ସଠିକ୍ ପ୍ରାର୍ଥୀ ଆପଣମାନେ ଚୟନ କରନ୍ତୁ। ଫଳରେ ଏଇଟା ଆମର ଭବିଷ୍ୟତ ପାଇଁ ବହୁତ ମଙ୍ଗଳକର ହେବ। ପଏଣ୍ଟ ହେଲା ଆମର 9 ନମ୍ବର ପଏଣ୍ଟ। ଏବଂ 9 ନମ୍ବର ପଏଣ୍ଟ ହେଲା, ଆପଣମାନେ ଦଳ ନୁହେଁ ବ୍ୟକ୍ତି ବାଛନ୍ତୁ ଏବଂ ଚିହ୍ନ ନୁହେଁ ପ୍ରାର୍ଥୀ ବାଛନ୍ତୁ ଆସନ୍ତା ନିର୍ବାଚନ 2024ରେ। କାରଣ ଅନେକ ଲୋକ ଅଛନ୍ତି, ଆପଣ ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଉଛୁ କି ଆମେ ମୋଦିକୁ ଭୋଟ ଦେଲୁ, ମୋଦି ନବୀନ ଏଠି ଆପଣମାନଙ୍କର ଅଞ୍ଚଳରେ ଠିଆ ହେଉନାହାନ୍ତି। ତେଣୁ ଆପଣଙ୍କର ଯେ ବିଧାୟକ, ଆପଣମାନେ ଯିଏ ଆପଣଙ୍କର ନେତା, ବିଧାୟକ ପ୍ରାର୍ଥୀ, ଆପଣମାନେ ସେମାନଙ୍କୁ ଦିଅନ୍ତୁ ଏବଂ ସେମାନଙ୍କୁ ଦେଖନ୍ତୁ। ଆଉ ଚିହ୍ନ ଦେଖି ନୁହଁ, ବ୍ୟକ୍ତି ଦେଖି ଏବଂ ପ୍ରାର୍ଥୀ ଦେଖି ଆପଣମାନେ ଭୋଟ ଦେଲେ ଆମର ଭବିଷ୍ୟତରେ ଜିଲ୍ଲା ପାଇଁ ମଙ୍ଗଳ, ତା ସହିତ ଆମର ଦେଶ ପାଇଁ ମଙ୍ଗଳ, ଆମର ଓଡ଼ିଶା ପାଇଁ ବି ମଧ୍ୟ ମଙ୍ଗଳ। ଏବଂ ଶେଷରେ ଆମର 10 ନମ୍ବର ପଏଣ୍ଟ ହେଲା ଯେ ଆପଣମାନେ ସବୁବେଳେ ଭୋଟ ଦେଲାବେଳେ ଆମ ରାଜ୍ୟର ଏବଂ ଆମର ଦେଶର ହିତ ଦେଖି ଭୋଟ ଦିଅନ୍ତି। କିଏ ଆମର ମାନେ ଦେଶର ସୁରକ୍ଷା ଦେଇପାରିବ ଏବଂ କିଏ ଆମ ରାଜ୍ୟର ବିକାଶ କରୁଛି, ଆମର ଗରିବ ଲୋକମାନଙ୍କର କଥା ଶୁଣୁଛି ଏବଂ ବିଭିନ୍ନ ପ୍ରକାର ଭଲ ଭଲ ଯୋଜନା ସବୁ କରିଛି, ଏଇଭଳି ନେତାଙ୍କୁ ଦେଖିକି ଆପଣମାନେ ଭୋଟ ଦିଅନ୍ତୁ। ଆଉ ମନ ଇଚ୍ଛା ଆ ତା କଥାରେ ଭୋଟ ଦିଅନ୍ତୁ ନାହିଁ। ଏଭଳି କଲେ ସଠିକ୍ ନେତା ନିର୍ବାଚନ ହେବେ ନାହିଁ। ତେବେ ଆମର ଶେଷ କଥା ହେଲା, ଆପଣଙ୍କର ଅଞ୍ଚଳରେ ଗାଁ ପାଇଁ ଯିଏ କାମ କରିଛି, ଆପଣଙ୍କ ଅଞ୍ଚଳର ବିକାଶ କରିଛି, ଆମର ଜନସାଧାରଣମାନଙ୍କୁ ସୁରକ୍ଷା ଦେଉଛି, ଆପଣ ଏଇଭଳି ଭାବେ ନେତାକୁ ଆପଣମାନେ ବାଛନ୍ତୁ। ଏବଂ ଯଦି କିଛି କରିନାହିଁ, ତାହେଲେ ସେଭଳି ନେତାକୁ ଟୋଟାଲ ଭୋଟ ଦିଅନ୍ତୁ ନାହିଁ। ଏବଂ ଶେଷ କଥା ହେଲା ଆଜିର ମାନେ ଶେଷ ମାନେ ପଏଣ୍ଟ ହେଲା, ଆପଣମାନେ ନିଶ୍ଚିତ ଭୋଟ ଦେଇ ଯାଆନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ ଏବଂ ଆମ ରାଜ୍ୟର, ଜିଲ୍ଲାର ତଥା ଦେଶର ଭବିଷ୍ୟତ ଗଢ଼ନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଭିଡ଼ିଓ ଯେ ଭୋଟ ଦେବାର 10 ମିନିଟ୍ ପୂର୍ବରୁ 10 ଥର ଭାବନ୍ତୁ। ଇଏ ଥିଲା ଆମର ଗୋଟେ ଜନସଚେତନ ଧର୍ମୀ ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତେବେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ।